କ'ଣ ଆପଣ ଦୁନିଆର କୌଣସି ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି? ତେବେ ଆଜିର ଏହି ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କ ପାଇଁ ଏମିତି ଏକ ଶକ୍ତିଶାଳୀ ବଶୀକରଣ ମନ୍ତ୍ର ନେଇ ଆସିଛି, ଯାହାକୁ ପ୍ରୟୋଗ କରି ଆପଣ ପସନ୍ଦ କରୁଥିବା ସେଇ ସୁନ୍ଦରୀ ଝିଅ ବା ସୁନ୍ଦରୀ ଭାଉଜକୁ ନିଜ ବଶରେ କରିପାରିବେ। ମାତ୍ର ଥରେ ବଶୀକରଣ ହେବା ପରେ ସେ ଝିଅ ବା ମହିଳା ନିଜେ ଆପଣଙ୍କୁ ଭଲ ପାଉଛି ବୋଲି କହିବ ଓ ଆପଣ ତା ସହିତ ନିଜ ମନ ମୁତାବକ ଯାହା ଚାହିଁବେ କରିପାରିବେ। ତେବେ ଏହି ବଶୀକରଣ ବିଧିଟି କରିବା ପାଇଁ ପ୍ରଥମେ ଆପଣ ଗୋଟେ ଓସ୍ତ ଗଛର ପତ୍ର, କଳା ମାର୍କର, 2ଟା ଲବଙ୍ଗ ଓ ଲାଲ ଚନ୍ଦନ ଆଣିବେ। ତାପରେ ସେଇ ଓସ୍ତ ପତ୍ର ଉପରେ ସେ ଝିଅ ବା ମହିଳାର ନାମ ପ୍ଲସ୍ ଆପଣଙ୍କର ନାମ ଲେଖିବେ। ମନେକର ସେ ଝିଅର ନାମ ସୀମା ଓ ପୁଅର ନାମ ରବି, ତେବେ ଆପଣ ଏହିପରି ଲେଖିବେ ସୀମା ପ୍ଲସ୍ ରବି ଓ ତଳେ ଗୋଟେ ସ୍ୱସ୍ତିକ ଚିହ୍ନ କରିବେ। ତାପରେ ସେଥିରେ ଲବଙ୍ଗ ରଖିବେ ଓ ଲାଲ ଚନ୍ଦନ ଲଗେଇଦେବେ। ତାପରେ ସେଇ ପତ୍ରକୁ ମୋଡ଼ି ହାତରେ ଧରିବେ ଓ ଏହି ମନ୍ତ୍ରକୁ ଜପ କରିବେ। ମନ୍ତ୍ରଟି ହେଉଛି ଓମ୍ ବଶ୍ୟମ୍ ଆମୁକମ୍ କୁରୁ କୁରୁ ସ୍ୱାହା। ଏଠାରେ ଆମୁକମ୍ ଜାଗାରେ ସେ ଝିଅ ବା ମହିଳାର ନାମ କହିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତାପରେ ସେଇ ପତ୍ରରେ ଫୁଙ୍କିଦେବେ। ଏହିପରି ଆପଣ ଲଗାତାର 108 ଥର ଜପ କରିବେ। ତାପରେ ସେଇ ପତ୍ରକୁ ନେଇ କୌଣସି ଏକ ସୁନସାନ ଜାଗାରେ ପୋତିଦେବେ। ମନେ ରଖନ୍ତୁ, ଏହି ବିଧିଟି ଆପଣ କେବଳ ଶୁକ୍ରବାର ଦିନ କରିବେ। ବାସ୍ ଏତିକି କରିସାରିବା ପରେ ମାତ୍ର 7 ଦିନ ଭିତରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇଯିବ। ଆପଣଙ୍କୁ ନ ଦେଖିଲେ ପାଗଳ ହେବ ଓ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ ଓ ଆପଣ ତା ସହିତ ନିଜ ମନ ମୁତାବକ ଯାହା ଚାହିଁବେ କରିପାରିବେ। ଧନ୍ୟବାଦ।